Everyone, welcome to Swati Rashmi Creation. ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟର ଆଟଲାସଓମାନଚିତ୍ରରବ୍ୟବହାର ପ୍ରସଙ୍ଗଟିର ଅଭ୍ୟାସ ଆଲୋଚନା କରିବା। ଅଭ୍ୟାସ 1 ନମ୍ବର, ମାନଚିତ୍ରରୁ କ'ଣ ସବୁ ଜାଣିହୁଏ ତା'ର ତାଲିକା କର। ମାନଚିତ୍ରରୁ ଜଳଭାଗ, ଉଚ୍ଚଭୂମି, ସମତଳ ଭୂମି, ମହାସାଗର, ରାଜ୍ୟର ସୀମାରେଖା, ଜିଲ୍ଲାର ସୀମାରେଖା, ସଡ଼କପଥ, ରେଳପଥ, ଜଳପଥ, ଖଣି, ଜଙ୍ଗଲ ଓ ପାହାଡ଼ ଇତ୍ୟାଦି ବିଷୟରେ ସବୁ ଜାଣିହୁଏ। 3 ନମ୍ବର, ମାନଚିତ୍ରର ଭାଷା କହିଲେ କ'ଣ ବୁଝ ଲେଖ। ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବା ଦରକାର ହୋଇଥାଏ। ସେହିପରି ମାନଚିତ୍ରରେ ତଥ୍ୟ ପ୍ରକାଶ କରିବା ନିମନ୍ତେ ବିଭିନ୍ନ ସଂକେତ ବା ଚିହ୍ନ ଓ ରଙ୍ଗ ଦିଆଯାଇଥାଏ ଏବଂ ଏହି ଚିହ୍ନ ବା ରଙ୍ଗ କାହିଁକି ଦିଆଯାଇଛି ତାହା ମାନଚିତ୍ର କଡ଼ରେ ଦିଆଯାଇଥାଏ। ଏହାକୁ ମାନଚିତ୍ରର ଭାଷା କୁହାଯାଏ। 4 ନମ୍ବର, କାହିଁକି ମାନଚିତ୍ର ଅଧ୍ୟୟନ କରାଯାଇଥାଏ? ମାନଚିତ୍ର ଅଧ୍ୟୟନ ଦ୍ୱାରା ଆମ ପୃଥିବୀର ବିଭିନ୍ନ ସ୍ଥାନ ବିଶେଷ ଭାବରେ ସୂଚନା ପାଇଥାଉ। ମାନଚିତ୍ର ଅଧ୍ୟୟନ ସ୍ଥାନର ମୃତ୍ତିକା, ଅବସ୍ଥିତି, ଜଳବାୟୁ, ଭୂମିରୂପ, ସ୍ଥାନର ଚାରିପଟେ କ'ଣ କ'ଣ ରହିଛି, ସ୍ଥାନଟିର ବିଶେଷତ୍ୱ ଇତ୍ୟାଦି ବିଭିନ୍ନ ବିଷୟରେ ସୂଚନା ଦିଆଯାଇଥାଏ। 5 ନମ୍ବର, ଏଠାରେ ଦିଆଯାଇଥିବା ଭୂମିରୂପ ପାଇଁ କେଉଁ ରଙ୍ଗ ଦିଆଯିବ ତଳ କୋଠରୀରେ ସେହି ରଙ୍ଗ ଦିଅ। ଉଚ୍ଚଭୂମି ପାଇଁ ମାଟିଆ ରଙ୍ଗ, ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଜଳଭାଗ ପାଇଁ ନୀଳ ରଙ୍ଗ ଦିଆଯିବ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.